ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଟ୍ରେନ୍ ଟ୍ରାଜେଡି ଷଡ଼ଯନ୍ତ୍ର ନା ଦୁର୍ଘଟଣା? ଇଣ୍ଟରଲକିଂ ସିଷ୍ଟମକୁ କରାଯାଇଛି କି ଟ୍ୟାମ୍ପରିଂ? ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି କାରଣ? ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଦୁର୍ଘଟଣାରେ ଇଣ୍ଟରଲକିଂ ସିଷ୍ଟମରେ ଟ୍ୟାମ୍ପରିଂ କରାଯାଇଥିବା ସନ୍ଦେହ ହେଉଛି ଏବଂ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ରେଳ ଅଧିକାରୀ, ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପର ପରିଚାଳନା ନିର୍ଦ୍ଦେଶକ ଦିଲୀପ ସାମନ୍ତରାୟ। ସିଗ୍ନାଲ ଟ୍ୟାମ୍ପରିଂ ନେଇ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସନ୍ଦେହ ବ୍ୟକ୍ତ। ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମ ଫୁଲପ୍ରୁଫ୍, ଏହା ଫେଲ୍ ମାରିବା କଥା ନୁହେଁ। ଇଣ୍ଟରଲକିଂ ସିଷ୍ଟମରେ କେହି ଟ୍ୟାମ୍ପରିଂ କରିଛନ୍ତି ଏ ସନ୍ଦେହ। ତେବେ ଟ୍ରେନ୍ ଟ୍ରାଜେଡି ଷଡ଼ଯନ୍ତ୍ର ନା ଏହା ଦୁର୍ଘଟଣା? ଇଣ୍ଟରଲକିଂ ସିଷ୍ଟମକୁ କିଏ ଟ୍ୟାମ୍ପରିଂ କରିଥିଲା କି? ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି? ଏ ସବୁ ପ୍ରଶ୍ନ, ଏ ସବୁ ଦିଗକୁ ନେଇ ସିବିଆଇ ତଦନ୍ତ କରୁଛି। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା? ଇଣ୍ଟରଲକିଂ ସିଷ୍ଟମ କଥା ଯେଉଁ କୁହାଯାଉଛି, ଇଣ୍ଟରଲକିଂରେ ତ୍ରୁଟି, ଏ ତ୍ରୁଟି କେମିତି ହେଲା? ଇଏ ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି? ଏ ତ୍ରୁଟି କେମିତି ହେଲା, ତାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଏବେ ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମ ଫୁଲ୍ ପ୍ରୁଫ୍, ଏହା ଫେଲ୍ ହେବା କଥା ନୁହେଁ। ତେଣୁ ଦୁର୍ଘଟଣାରେ ଇଣ୍ଟରଲକିଂ ସିଷ୍ଟମରେ ଟ୍ୟାମ୍ପରିଂ କରାଯାଇଥିବା ସନ୍ଦେହ କରାଯାଉଛି। କାହିଁକିନା ଇଣ୍ଟରଲକିଂ ସିଷ୍ଟମ ଯେଉଁ କୁହାଯାଉଛି ଫେଲ୍, ଇଏ ଫୁଲ୍ ପ୍ରୁଫ୍, ଏଥିରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି କିମ୍ବା ଏଥିରେ ଫେଲ୍ ହେବା କଥା ନୁହେଁ। ଏ ଦୁର୍ଘଟଣା ପାଇଁ ଏ ସିଷ୍ଟମରେ କେହି ଟ୍ୟାମ୍ପରିଂ କରିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଇଣ୍ଟରଲକିଂ ସିଷ୍ଟମକୁ ନେଇ ବର୍ତ୍ତମାନ ଅନେକ ଆଲୋଚନା ହେଉଛି। ଏହା ଫୁଲ୍ ପ୍ରୁଫ୍, ଏଥିରେ କୌଣସି ତ୍ରୁଟି ଦେଖାଯିବା କଥା ନୁହେଁ। କିନ୍ତୁ ଏଥିରେ ତ୍ରୁଟି କେମିତି ଦେଖାଗଲା? ଏହା ମନୁଷ୍ୟକୃତ ତ୍ରୁଟି କି? ଏହାକୁ ଟ୍ୟାମ୍ପରିଂ କରାଯାଇଛି କି? ୟାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଶକ୍ତି, ଦେଖନ୍ତୁ, ଯେଉଁଭଳି ପ୍ରକାର ଘଟଣା ଗୋଟେ ମାନେ କୁହାଯାଇପାରିବ ଦେଶରେ ଗୋଟେ ଅନନ୍ୟ ଘଟଣା, ଓଡ଼ିଶାରେ ଯେଉଁଭଳି ପ୍ରକାରର ଗତ ଶୁକ୍ରବାର କାଳ ରାତ୍ରିରେ ଯେଉଁଭଳି ଘଟିଲା, ସନ୍ଧ୍ୟା 7ଟା ବେଳେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଅଭାବନୀୟ ଯେଉଁ ଘଟଣା ଘଟିଲା, ଯେଉଁଭଳି ପ୍ରକାରର 200ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, ଏହା ଅତ୍ୟନ୍ତ ମର୍ମାହତ କରିଛି ସମସ୍ତଙ୍କୁ, ବିଶ୍ୱକୁ ମଧ୍ୟ ଚକିତ କରିଛି। କାରଣ ଅଟୋମେଟିକ୍ ଯେଉଁଭଳି ପ୍ରକାରର ଇଣ୍ଟରଲକିଂ ସିଷ୍ଟମଟା ରହିଛି, ସେ ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମଟା ଏତେ ଫୁଲ୍ ପ୍ରୁଫ୍, ଯେଉଁଥିରେ କି ରେଳ ବିଭାଗର ଗୋଟେ ସର୍ଫେ ଟ୍ରାନ୍ସପୋର୍ଟର ଗୋଟେ ଭରସା ଅଛି ସବୁ ଲୋକମାନଙ୍କର, ସମସ୍ତଙ୍କର ସର୍ଫେ ଟ୍ରାନ୍ସପୋର୍ଟରେ ରେଲୱେ ଟ୍ରାନ୍ସପୋର୍ଟଟା ଗୋଟେ ସବୁଠୁ ସେଫ୍ଟି ଟ୍ରାନ୍ସପୋର୍ଟ ବୋଲି ସମସ୍ତେ ଭରସା କରିଥାନ୍ତି। ଏଇ ଯେଉଁ ଘଟଣା 2 ତାରିଖରେ ଘଟିଲା, ଜୁନ୍ 2 ତାରିଖରେ ବାହାନଗାରେ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ଏଇଟା ସମସ୍ତଙ୍କୁ ଗୋଟେ ହତବାକ କରିଛି। ରେଳ ବିଭାଗ ମଧ୍ୟ ଏଥିରେ ତତ୍ପର, ରାଜ୍ୟ ସରକାର ମଧ୍ୟ ଏଥିରେ ମଧ୍ୟ ମାନେ ହତବମ୍ବ ହୋଇଛନ୍ତି। ଏବଂ ଯେଉଁ କଥା ଆଜି ମଧ୍ୟ ପୂର୍ବତନ ରେଳ ଅଧିକାରୀ ଏବଂ ଅନୁଗୁଳ ସୁକିନ୍ଦାର ପରିଚାଳନା ନିର୍ଦ୍ଦେଶକ ଦିଲୀପ କୁମାର ସାମନ୍ତରାୟ କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମଟା ଯେଉଁଭଳି ପ୍ରକାରର ଗୋଟେ ଫେଲୁଅର ବୋଲି କୁହାଯାଉଛି ରେଲୱେ ବୋର୍ଡ଼ର, ସେଇଟା ହୁଏତ ଫେଲ୍ ତ ହେଇଛି। କାରଣ ଗୋଟିଏ ପଟେ ମାନେ ଲୋକ ପାଇଲଟକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଇଣ୍ଟରଲକିଂ ସିଷ୍ଟମ ଅର୍ଥାତ୍ ମେନ୍ ଟ୍ରାକ୍ରୁ ଟ୍ରେନ୍ଟିର ଇଞ୍ଜିନ୍ଟି ଲୁପ୍ ଲାଇନ୍କୁ ପଳାଉଛି। ଅର୍ଥାତ୍ ଇଣ୍ଟରଲକିଂ ସିଷ୍ଟମଟା ଯଦି ସିଗ୍ନାଲ ଦେଖାଉଛି, ଫିଜିକାଲି ଯେଉଁ ଇଣ୍ଟରଲକିଂ ଟ୍ରାକ୍ରେ ହେବା କଥା ସେଇଟା ହେଇନାହିଁ, ଯେଉଁଥିପାଇଁ ଏ ଦୁର୍ଘଟଣା କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ପଛପଟୁ ବାଡ଼େଇଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହମସଫର ଏକ୍ସପ୍ରେସ୍ର ତିନୋଟି ବଗି ମଧ୍ୟ ଲାଇନ୍ଚ୍ୟୁତ ହେଇକିରି ପଡ଼ିଥିବା କରମଣ୍ଡଳ ଏକ୍ସପ୍ରେସ୍ର ବଗିରେ ମାଡ଼ ହେଲା, ଦୁର୍ଘଟଣା ଘଟିଲା। ଇଣ୍ଟରଲକିଂ ସିଷ୍ଟମଟା ବହୁ ମାତ୍ରାରେ ଫୁଲ୍ ପ୍ରୁଫ୍ ହେଇଛି। ଏହାର କୌଣସି ଗୋଟେ ମାନେ ସେଭଳି କୌଣସି ଗୋଟେ ହସ୍ତକ୍ଷେପ ଯାହା ସମ୍ଭାବନା, ବିଭିନ୍ନ ପ୍ରକାର ସମ୍ଭାବନା, କାହିଁକିନା ଗୋଟିଏ ପଟେ ରେଲୱେ ସେଫ୍ଟି କମିଶନର ମଧ୍ୟ ତଦନ୍ତ କରୁଛନ୍ତି, ସିବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଇଣ୍ଟରଲକିଂ ସିଷ୍ଟମରେ ଗୋଟେ କୌଣସି ପ୍ରକାର ହୁଏତ ଏଇଭଳି ପ୍ରକାର କିଛି ଟ୍ୟାମ୍ପରିଂ ହୋଇଥାଇପାରେ, ଯାହା ଦିଲୀପ କୁମାର ସାମନ୍ତରାୟ କହୁଛନ୍ତି, ଏମଡି ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପର ଯିଏକି ପରିଚାଳନା ନିର୍ଦ୍ଦେଶକ, ହୁଏତ ତ୍ରୁଟି ହୋଇପାରେ। କାରଣ ସମାନ କଥା ମଧ୍ୟ ଡିଆର୍ଏମ୍ ଖୋର୍ଦ୍ଧା ମଧ୍ୟ ରିଙ୍କେଶ ରାୟ ମହୋଦୟ ମଧ୍ୟ ସେ କଥା ମଧ୍ୟ ସେଇ ମଧ୍ୟ ମାନେ କହିଥିବା ନେଇକରି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତେଣୁ ଏଇଟା ଶକ୍ତି ଗୋଟେ ମାନେ ସମସ୍ତେ ଗୋଟେ ମାନେ ହତବମ୍ବ ରହିଛନ୍ତି ଯେ କେଉଁଭଳି ପ୍ରକାର ପରିସ୍ଥିତିରେ କ'ଣ ପାଇଁ ହେଲା। ତଦନ୍ତ ପରେ ନିଶ୍ଚୟ ଭାବେ ଜଣାପଡ଼ିବ। ସିବିଆଇ ତା ବାଟରେ ଅନୁସନ୍ଧାନ କରୁଛି, ସେ ରେଲୱେ ସେଫ୍ଟି କମିଶନର ମଧ୍ୟ ରିପୋର୍ଟ ଦେବେ, ତା ବାଦରେ ମଧ୍ୟ ଅନୁସନ୍ଧାନ କରୁଛନ୍ତି ରେଲୱେ ସେଫ୍ଟି କମିଶନର ହେଉଛନ୍ତି ଗୋଟେ ଏକ୍ସପର୍ଟାଇଜ୍ ଶକ୍ତି ଏଇଟା କହିବାକୁ ଗଲେ, କାରଣ ଯେଉଁ ଏକ୍ସପର୍ଟାଇଜ୍ ରେଲୱେର ସେଫ୍ଟିକୁ ନେଇକି ରେଲୱେ ସେଫ୍ଟି କମିଶନର ଯିଏକି DGC, civil aviation ministry ଅଣ୍ଡରରେ କାମ କରନ୍ତି, ତେଣୁ ତାଙ୍କର ଗୋଟେ ଯେ ନିରପେକ୍ଷତା, ତାଙ୍କର ଯେଉଁ ଇମ୍ପାର୍ସିଆଲିଟି, ଅନୁସନ୍ଧାନରେ ଇନଭେଷ୍ଟିଗେସନରେ ତାଙ୍କର ଗୋଟେ କ୍ରେଡିବିଲିଟି ରହିଛି, ଯେଉଁଟାକି ରେଲୱେ ସେଫ୍ଟି କମିଶନରଙ୍କର। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଗୋଟେ ପର୍ଦ୍ଦାଫାଶ ହେବ ଏବଂ CBI, central bureau of ଇନଭେଷ୍ଟିଗେସନକୁ ଯେଉଁଟାକି ରେଳମନ୍ତ୍ରୀ ଯେଉଁଟା ସୂଚନା ଦେଇଥିଲେ, କେନ୍ଦ୍ର ସରକାର ଦେଇଛନ୍ତି, ସିବିଆଇ ମଧ୍ୟ ଯାଞ୍ଚ କରିଛି। ଅନ୍ୟପଟେ ଯେଉଁଭଳି ପ୍ରକାରର ଆଜି ଦିଲ୍ଲୀପ କୁମାର ସାମନ୍ତରାୟ କହିଛନ୍ତି, ଯେଉଁଭଳି ପ୍ରକାରର ତତ୍କ୍ଷଣାତ୍ ରାଜ୍ୟ ସରକାର ଯେଉଁଭଳି ପ୍ରକାର ତାଙ୍କର ସ୍ୱାସ୍ଥ୍ୟ ଟିମ୍, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳି ପ୍ରକାର ତତ୍ପର ହେଲେ ଏବଂ ସେ ମଧ୍ୟ ଯଦି ଅନ୍ୟ ରାଜ୍ୟ ହେଇଥାନ୍ତା ତାହେଲେ କାଜୁଆଲିଟି ଅଧିକ ହେଇଥାନ୍ତା, ତା ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ଗୋଟିଏ କଥା ମୁଁ ଏଠି କହିଥିବା, ଇଣ୍ଟରଲକିଂ ସିଷ୍ଟମଟାର ଯେଉଁ ଅଟୋମେଟିକ୍ ସିଷ୍ଟମ ରହିଛି, ଏଇଟା ବହୁ ବର୍ଷ ଧରି ଫୁଲ୍ ପ୍ରୁଫ୍ ପ୍ରମାଣିତ ହେଇ ଆସିଛି। ଏଇଟା ଫେଲୁଅର ଅର୍ଥ ଯେପର୍ଯ୍ୟନ୍ତ ଗୋଟେ କୌଣସି ଜାଗାରେ ହୁଏତ ଗୋଟେ ଟ୍ୟାମ୍ପରିଂ ନ ହୋଇଥାଏ ବା ମାଲାଫାଇଡ୍ ଇଣ୍ଟେନସନରେ ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିରି ଯଦି କେହି କୌଣସି ବ୍ୟକ୍ତି, କର୍ମଚାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତଦନ୍ତ ପରେ ଜଣାପଡ଼ିବ। ଯଦି କେହି ନ କରିଥାନ୍ତେ ବା କରିଥାଇ ପାରନ୍ତି, ତାହେଲେ ଯାଇକରି ଏଭଳି ପ୍ରକାର ସିଗ୍ନାଲ ଦେଖାଉଛି ଗ୍ରୀନ୍, ଏଇଟା ମଧ୍ୟ ହେଇପାରିବ।
ନିଶ୍ଚିତ ଭାବରେ ୟାକୁ କି ଟ୍ୟାମ୍ପରିଂ କରିଥାଇ ପାରନ୍ତି, କାହିଁକି ନା ଇଏ ଫୁଲ୍ ପ୍ରୁଫ୍ ହୋଇଛି।
ନିଶ୍ଚିତ ସତ୍ୟ। ଆଉ ଗୋଟେ କଥା ମଧ୍ୟ ଯାହା ଏମଡି ଅନୁଗୁଳ ସୁକିନ୍ଦା ମଧ୍ୟ କହିବା କଥା, ଯେଉଁ କବଚ ସିଷ୍ଟମ କଥା ବହୁମାତ୍ରାରେ ଆଲୋଚନା ହେଉଛି, କବଚ ସିଷ୍ଟମଟା ଏଇଭଳି ଘଟଣାରେ, ଏଇ ଯେଉଁ ବାହାନଗା ଘଟଣାରେ ହୁଏତ କାମ କରିନଥାନ୍ତା। କାରଣ କବଚ ସିଷ୍ଟମ ଯେଉଁଟାକି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ ଯେଉଁଟା ରହିଛି, ଇରିସେଟ୍ ଦ୍ୱାରା, ସିକନ୍ଦରାବାଦ ଇରିସେଟ୍ ଦ୍ୱାରା ମଧ୍ୟ ଡେଭଲପ୍ ହେଇଛି, ସେଇଟା ମଧ୍ୟ ଫୁଲ୍ ପ୍ରୁଫ୍। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ରେଳ ବିଭାଗ 1465 କିଲୋମିଟରର କବଚ ସିଷ୍ଟମ ମଧ୍ୟ ଏବେ ଇନଷ୍ଟଲ୍ କରିଛି। କବଚ ସିଷ୍ଟମ ଏମିତି ଗୋଟେ ସିଷ୍ଟମ, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଶାଲିମାରରୁ ଯେତେବେଳେ ବାହାନଗା ଦେଇକରି ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଟ୍ରାକ୍ରେ ଆସୁଛି, ମେନ୍ ଟ୍ରାକ୍ରେ ଗୋଟେ ୱାରିଂ ହୁଏ ଏବଂ ତା ସହିତ ସମ୍ପୃକ୍ତ ଷ୍ଟେସନରେ ଗୋଟେ ମଧ୍ୟ ଗୋଟେ ଡିଭାଇସ୍ ରହେ ଏବଂ ଯେଉଁ ଆଣ୍ଟି କୋଲିସନ୍ ସିଷ୍ଟମରେ ଯେଉଁ ଟ୍ରେନ୍ ଆସୁଥିବ, ଆଗରେ ଯେଉଁ ଟ୍ରେନ୍ ତାର ଅବଷ୍ଟ୍ରକ୍ସନ୍ କରିବାକୁ ଥିବ, ସେ ଉଭୟଙ୍କର ସିଷ୍ଟମରେ ମଧ୍ୟ ଗୋଟେ ଗୋଟେ ଡିଭାଇସ୍ ରହିଥାଏ। କେବଳ ବିପଦ ଆଗକୁ ଅଛି ବୋଲି ଆଲର୍ଟନେସ୍ କରିବ, ରେଡ୍ ଲାଇଟ୍ ଦେବ। କିନ୍ତୁ ସମ୍ପୃକ୍ତ ଘଟଣା ଯେଉଁଭଳି ପ୍ରକାରର ଯାଇଛି, ଯେତେବେଳେ ମେନ୍ ଟ୍ରାକ୍ରୁ କରମଣ୍ଡଳ ଟକିକିରି ଲୁପ୍ ଲାଇନ୍କୁ ପଳାଉଛି ଏବଂ ଲୁପ୍ ଲାଇନ୍ ଆଉ ମାଲଗାଡ଼ି ଯେଉଁ ଲୁପ୍ ଲାଇନ୍ରେ ରହିଛି, ତା ଭିତରେ ଯେହେତୁ 1 କିଲୋମିଟର ଡିଷ୍ଟାନ୍ସରୁ କବଚ ସିଷ୍ଟମ ଆକ୍ଟିଭେଟ୍ କରିକିରି ଅଟୋମେଟିକ୍ ବ୍ରେକ୍ ସିଷ୍ଟମକୁ ଆକ୍ଟିଭେଟ୍ କରିଥାଏ, ରେଳର କୋଲିସନକୁ ମାନେ କୋଲିସନରୁ ଦୂରେଇ ରଖିଥାଏ, ସେଇ ସିଷ୍ଟମଟା ଆକ୍ଟିଭେଟ୍ ହେଇପାରିବ ନାହିଁ। ଯଦି କବଚ ସିଷ୍ଟମ ଲାଗିଥାନ୍ତା ମଧ୍ୟ, ଯାହା ଦିଲ୍ଲୀପ କୁମାର ସାମନ୍ତରାୟଙ୍କ କହିବା କଥା, ହୁଏତ ବାହାନଗା ଘଟଣାରେ ସେ କବଚ ସିଷ୍ଟମଟି କାମ କରିନଥାନ୍ତା। ଏଇଭଳି ପ୍ରକାର ଯେଉଁଟାକି ରେଲୱେ ବୋର୍ଡର ଅଥରିଟି ମଧ୍ୟ ଯେଉଁଟା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବା ଜୟା ବର୍ମା ସେଇଟାକୁ ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ଅନୁରୂପ ଭାବେ ଜଣେ ପୂର୍ବତନ ରେଳ ଅଧିକାରୀ ଭାବେ ସେ ତାଙ୍କର ଅଭିଜ୍ଞତା ମଧ୍ୟ ବୟାନ କରିଛନ୍ତି।
ନିଶ୍ଚିତ ଭାବରେ ଏ ତାଙ୍କ ଅଭିଜ୍ଞତାରୁ ସେ କହିଛନ୍ତି ଯେ ଇଏ ସିଷ୍ଟମ ଫେଲ୍ ମାରିବା କଥା ନୁହେଁ ଏବଂ ଇଏ ଫୁଲ୍ ପ୍ରୁଫ୍, କିଭଳି ଇଏ ଫେଲ୍ ମାରିଲା?
ତେଣୁ
ୟା ପଛରେ କାହାର ହାତ ଥାଇପାରେ, କୌଣସି ଷଡ଼ଯନ୍ତ୍ର ଥାଇପାରେ, ଅର୍ଥାତ୍ ୟାକୁ କିଏ ଟ୍ୟାମ୍ପରିଂ କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ଆଲୋଚନା ପାଇଁ। ସମୟ ହୋଇଛି ଛୋଟ ବ୍ରେକ୍ର।